ତରଫରୁ, ମୋ ପୁରା ପରିବାର ତରଫରୁ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କେମିତି ଭାବରେ ଖରା ହେଇଛି ଦେଖନ୍ତୁ। ଖରା ହେଇ ଦେଖିକି ଲୋକମାନଙ୍କର ବହୁତ ଖୁସି, କାହିଁକିନା 4-5 ଦିନ ହେଲା ବହୁତ ଜୋର ବର୍ଷା ହେଉଥିଲା। ତ ସେଥିପାଇଁ ଲୋକମାନଙ୍କ ବହୁତ ମାନେ ତାଙ୍କୁ ଇଏ ଆସିଯାଇଥିଲା। ତ ସେଥିପାଇଁ ଆଜି ଖରା ହେଇଛି, ତ ସେଥିପାଇଁ ସବୁ ଲୁଗାପଟା କେମିତି ଭାବରେ କାଚା ହେଇଛି ଆପଣମାନେ ଦେଖନ୍ତୁ। ତ ଏବେ ସକାଳ ଟାଇମ୍, ତ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଖରା ବି ହେଇଛି, ଲୁଗା ସବୁ କାଚା ହେଇଛି। ଆଉ ଆକାଶର କେମିତି ତାଙ୍କର ରଙ୍ଗ ଆପଣମାନେ ଦେଖନ୍ତୁ। ଆଉ ଆଗକୁ ମୁଁ କ'ଣ କ'ଣ ଦେଉଛି, ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଏବେ ରୋଷେଇ କରିବା। ଆଉ ରୋଷେଇ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି, ଆଉ ଦିନରେ କ'ଣ ହେଉଛି ଆପଣମାନଙ୍କୁ ଅଳ୍ପ କିଛି ଦେଖେଇବି। ତ ଚାଲନ୍ତୁ, ନିଶ୍ଚିତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସବୁ କାମ ଏବେ ସରିଲା, ତ ରୋଷେଇ ପାଇଁ ଆସିଲି। ଆଉ ମାଛ ଭାଜିଛି, ଆପଣମାନେ ଦେଖନ୍ତୁ। ଆଉ କାଲି ଆପଣମାନଙ୍କୁ ବ୍ଲଗ୍ ଦେଇପାରିନଥିଲି, କାମ ବ୍ୟସ୍ତତାର ଦେଇପାରିନି। ତ ଆଜି ମୁଁ ଭାବିଲି ଆପଣମାନେ ୱେଟ୍ କରିଥିବେ, ତ ସେଥିପାଇଁ ମାଛ ଭଜା କରିଛି। ଆଉ କଦଳୀ ଆଳୁ ଭଜା ହେଇଛି, ଆଉ ଛତୁ ଭଜା ମଧ୍ୟ ହେଇଛି। ଆଉ ମାଛ ରଖିଛି, ତାକୁ ସୋରିଷ ବାଟିକି ରଖିଛି, ତାକୁ ବେସର ବନେଇବି, ତ ତାକୁ ମାଛ କାଟିକି ମଧ୍ୟ ରଖିଛି। ଆଉ ଭାତ ଏପଟେ ବସିଛି। ଆଉ ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଶେଷ କରି ଆପଣଙ୍କ ସହିତ କଥା ହେଉଛି। ମୋର ସରିଲା। ତ ଦେଖନ୍ତୁ, ପୁରା ମାଛ ବେସର ମୁଁ ଆଳୁ ଛୋଟ ଛୋଟ ସେଥିରେ ଦେଇଦେଇଛି ଆଉ ମାଛ ବେସର ବନେଇ ଦେଇଛି। ଆଉ ଭାତ ତ ଏପଟେ ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇନେବା। ବହୁତ ଜୋର ଭୋକ ଲାଗିଲାନି, ଖାଇନେବା ଚାଲନ୍ତୁ। ତ ଏବେ ଖାଇବା ପ୍ରସ୍ତୁତ ହେଇଗଲା ଆଉ ଆମେ ଏବେ ଖାଇବା। ବହୁତ ଜୋର ଭୋକ ଲାଗିଲାନି, ଖାଇନେ। ତ ମାଛ ବେସର ଦେଖନ୍ତୁ, ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବା ସେଥିରେ, ଆଉ ତ ଖାଇନେବା ଚାଲନ୍ତୁ। ଏବେ ଖାଇନେବା, ବହୁତ ଜୋର ଭୋକ। ଛତୁ ଭଜା, ମାଛ ଭଜା, କଦଳୀ ଭଜା, ମାଛ ବେସର ଆଉ ଭାତ। ତ ଚାଲନ୍ତୁ ଖାଇନେବା। ଭାତ ଖିଆ ସରିଲା ଆଉ ଏବେ ଆମେ କାଡ଼ ବାହାରିକି ଗଲୁ, ଆପଣମାନଙ୍କୁ ନିଶ୍ଚିତ କହିବୁ। ତ ଚାଲନ୍ତୁ, ଏବେ ଲୀଲା ବି ଯିବ, ମୁଁ ବି ଯିବି, ସମସ୍ତେ ଯିବା। ଆଉ ପ୍ରୀତ ତା ବାପା ବି ସେଠି ଠିଆ ହେଇଛନ୍ତି, ୱେଟ୍ କରୁଛନ୍ତି ପ୍ରୀତ ପାଇଁ। ଆଉ ଏପଟେ ସମସ୍ତେ ଆମର ବାହାରିକି ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛେ ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ, କୁଆଡ଼େ ଯାଉଛି ଆପଣମାନଙ୍କୁ ସରପ୍ରାଇଜ୍। ତ ଏକ୍ସଚେଞ୍ଜ ଅଫର୍ ହେଇଗଲେ, ଆଉ ଏଇନ ଇଏ ଆଉ ସେଇନ ସିଏ ବସିଗଲେ, ଆଉ ଏକ୍ସଚେଞ୍ଜ ଅଫର୍ ହେଇଗଲେ। ତ ଚାଲନ୍ତୁ, ସେମାନେ ବି ଚାଲିଗଲେ, ଚାଲିଗଲେ, ଆମେ ବି ଚାଲିଯିବା। ପଢୁଛୁ, ପଢୁଛୁ। ସରପ୍ରାଇଜ ଖୋଲିଗଲା। ବର୍ତ୍ତମାନ ମୋ ମାଉସୀ ଘରେ ମୁଁ ପହଞ୍ଚିଗନି। ମାଉସୀ ଘରେ ପହଞ୍ଚିଗଲେ ଆଉ ସମସ୍ତେ ପହଞ୍ଚିଗଲେ। ଆଉ ମାଉସୀ ପୁରା ବହୁତ ଖୁସି ଆମକୁ ଦେଖି। ସରପ୍ରାଇଜ ଆମେ ତାଙ୍କୁ ଦେଇଦେଇଛେ ପୁରା।
ମୁଁ ଅଛି କିସ କରିମି, ପାଗଳା ହେଇଯିବି।
କିଛି କର, ପଳେଇବା ଖାଲି।
ବଡ଼ ବନ୍ଧୁ ସେମାନଙ୍କୁ ସରବତ ଦିଆଯାଉ ଚାଲିଛି ଏବେ। ବସିକି ପିଇ, ବସିକି ପିଇ।
ଯେତେବେଳେ ଜଳହଙ୍ଗା ଖାଇନେବି ବସି।
ସାନ ବନ୍ଧୁ ମାନେ ବସିଛନ୍ତି ଆଉ ବଡ଼ ବନ୍ଧୁ ମାନେ ପିଇ ଦେଉଛନ୍ତି। ପିଇ ଯାଅ, ପିଇ ଯାଅ। ବେ ଆମର କାହିଁ ମମି? ବେ ଆମର କାହିଁ?
ମମି, କିଛି କଲୁ?
ମୋ ଆଈ, ବୁଢ଼ୀ ଆଈ, ବୁଢ଼ୀ ଆଈ ଆସିଛନ୍ତି ଆମକୁ ଦେଖା କରତେ।
ସିଏ
ଏ ଦିଟା ବିକ୍ରି କରିଦେଲେ କେତେ ପଇସା ହବ? ଏ ଫୋନଟା ଫାଟିଲା କେବେ କହ?
2 ଲକ୍ଷ।
ମାଉସୀ ଡାକେନି ନା ସେ?
କେହି ଡାକେନି, ମୁଁ ଡାକୁନି, ମୁଁ କିନ୍ତୁ ବୁଢୀ ନା।
ମୋ ମାଉସୀ ମୋତେ ସରବତ ଦେଇଛନ୍ତି। ମାଉସୀ, ମିଠା ନା ଖଟା?
ତାପରେ ଦେଖିବା।
ଫ୍ରିଜରେ ପୁରା
ଥଣ୍ଡା ଥଣ୍ଡା ପାଣି।
ଛୁଆ ଢାଳି ପକଉବେ।
ମୁଁ ତ ବୋଉ କିସ କରୁଛୁ?
ଢାଳି ପକା।
ସେଇଟା ନୁହେଁ।
ଚାଉମିନ।
ତୁ ଥାଳି ଆଣେ।
ଛୁଆ ଢାଳିବେ ମମି, ଢାଳ।
ତୁ ଢାଳ।
ହଁ, ତୁ ଶୋଇଯା।
ତୁ ନ ଶୋ।
ସେ ଖଟଟା କିନା ଏଠି ଜୁଡ଼ି ଦେବେ।
ଆଉ ଏତେ ସ୍ୱପ୍ନ ଦେଖ। ଭେଣି ଆଇନେ ମାନେ ଚାଲ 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 ଚାଲ।
ଚଟି ବସିନା ଗୋଟେ କିନେ ନା ଏଇଟା ଦେଇଦେବେ। ଏଇ ଭୁଜା ଫୁଜା ଖାଇଦବା।
ଆଉ
ପରି ଆଣ୍ଡ ଖରି ଦି ଜଣ ସାରା ଦି ଭଉଣୀ ଦି ଭଉଣୀ ଆସନ୍ତି। ସିଏ ତାର ଗେଲ କରୁଛି ତା ଝିଅରିକି।
ପଣିକା ଡାକ୍ତର ତେରକୁ ଯାଏ।
କିସ କରୁଛି?
ଭାଇ ତୁ।
ଲୀଲା ତାର ମାଉସୀ ଦୁଃଖ ଦେଖିପାରିଲାନି ଆଉ ଶେଷରେ ଚାଲି ଆସିଲା ଆଳୁ ଛଡ଼େଇବା ପାଇଁ। ଲୀଲା ବେ, ତୋ ଭଉଣୀ ମମି କାଢ଼ଲା କି? ତୁ ଏଠି ଆଳୁ ଛଡ଼ଉଛୁ କାହା ସାଙ୍ଗରେ? ଭେଣି ସାଙ୍ଗରେ ନା? ଭେଣି ସାଙ୍ଗରେ ଶାଳୀ ଗେଟାଳି ମାରୁଛି ଆଉ ସିଏ ଏଠି।
ସିଏ ରାନ୍ଧିକି ଦବ କି? ମୁଁ ଆଇଛି ରାନ୍ଧି।
ଆଉ ଏତିକି ତ ଆଇଟମ୍ ହେଇ ଚାଉମିନ, ଚାଟ୍, ବମ୍ ଚପ୍ ଆଉ ବରା ଆଉ ଚାଟନି ଆଉ ମିଠା। ଆଉ ମାଉସୀ ତ ରୋଷେଇ ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ଆଉ ଏଠି ଗରାଖମାନେ ବି ଆମର ଆସିଗଲେଣି ଦୁଇ ଜଣ। ଆଉ ଜଣେ କାହିଁ? ଆଉ ଜଣେ ମାଉସୀ ହେଇ ନୁଚିକି ଠିଆ ହେଇକି ଚାହୁଁଛନ୍ତି, ଚାହୁଁନାହାନ୍ତି, ଦେଖୁନାହାନ୍ତି ତାଙ୍କ ମୁହଁ। ତୁମ ମୁହଁ ଦେଖାଯାଉନି ମାଉସୀ, ଆଗକୁ ଆସ।
କିନ୍ତୁ ଆଳୁ ଝୋଳ ବୁଲି ଭଲ କରେ।
ସିଆଡ଼କୁ ଯା, ଦିଶୁଛି ନା ଅନ୍ଧାର।
ଚାଉଁରେ ସମସ୍ତେ ଟିକେ ଟିକେ।
ସମସ୍ତେ ଚାହୁଁ, ପୁରା ସମସ୍ତେ ଜୋରସୋରରେ ନାଗି ପଡ଼ିଲେ ଏବେ।
ସମସ୍ତେ ଚାହୁଁ, ସମସ୍ତେ ଚାହିଁକି ସବସ୍କ୍ରାଇବ କର ଖାଲି ଭିଡ଼ିଓକୁ। ମୁଁ କରିଦେଇଛି ଗୋଟେ ସବସ୍କ୍ରାଇବ। ଯେତକ ସାଙ୍ଗ ତାଙ୍କ ଫୋନରେ ନାଣ୍ଡୁ କରିଦେଉଛି।
ମାଉସୀ ତରକାରୀ ରାନ୍ଧତେ ରାନ୍ଧତେ ନାହିଁ ମାଛ କେଳିଲେନି, ମାଛ ଭଜା ବି କରିବେ, ଲୁଣି ମାଛ। ଆଉ ତରକାରୀ ପୁରା ସବୁ ରେଡ଼ି ହେଇଗଲାଣି, ତରକାରୀ ବି ହେଇଗଲାଣି। ମାଛ ବନ୍ଦ କରିଦେନି, ତରକାରୀ ହେଇଗଲା।
ଡେରି ବନିଲ ତ ବଡ ପିମ୍ପୁଡ଼ି।
ଖାଇବା ପ୍ରସ୍ତୁତ ହେଇଗଲା, ଏବେ ମାଉସୀ ସର୍ଭ କରୁଛନ୍ତି ଖାଇବା ସମସ୍ତଙ୍କୁ। ସମସ୍ତେ ଖାଇଯାଉ ରେ, ଟୁଟ ପଡ଼ ଖାଇବା, ଟୁଟ ପଡ଼।
ଏଇଠୁ ସବୁ ଖାଇଦିଅ।
ଯାଅ ଉମେଶ, ସଡ଼ୁ ପାଖକୁ ଯାଅ, ସଡ଼ୁ ପାଖକୁ ଯାଅ। ହଁ।
ମମି ତାର ନାଇଁ ଭାଇ, ମତେ ରାକ୍ଷୀ ବାନ୍ଧିବୁ ନା?
ବସ ବସ।
ମିଠା ଯାହା ନାହିଁ।
ଖାଇବା ବେଳେ ପୁରା ଦୁଃଖ, ଲାଇନ୍ ପଇଲା ମୋତେ ଗରମର ପୁରା ଆମେ ସବୁ ସିଝିଗଲେ, ଆଳୁ ସିଝିଗଲେ, ଆମେ ବି ସିଝିଗଲେ।
ଭାଇ ମେସେଜ କରିଛି। କିସ ଖାଇବା କରି।
ଚିତାଟା କିରକମ ଲାଗିଥିଲା? ପିତା ପିତା ଟିକେ ଲାଗୁଥିବ ନା? ଛୁଆ କିଛି ଖାଉନି ଜିଦି ପୁରା ଖାଇଦେ।
ଲୀଲା ବଚ୍ଚା। ହଁ, ପ୍ରୀତ।
ମାଛ ମୁଣ୍ଡଟା ଖାଇଦେ।
ମୁଁ ଖାଏନି ମାଛ ମୁଣ୍ଡ।
ମୁଁ ଖାଏ, ମୁଁ ମାଛ ମୁଣ୍ଡ ଖାଏ।
ଆହା, ତାକୁ ଯା ମୁଁ।